ସ୍ଥିତ ରେଡହୁଡ୍ ଇଂରାଜୀ ବିଦ୍ୟାଳୟଠାରେ ଆୟୋଜିତ ମିସ୍ କୋରାପୁଟ ପ୍ରତିଯୋଗିତାର ଟାଇଟେଲ ହାସଲ କରିଛନ୍ତି ଜୟପୁର ଝିଅ ସ୍ତୁତି ଭତ୍ରା। ରେଡହୁଡ୍ ବିଦ୍ୟାଳୟର ଅଧ୍ୟକ୍ଷା ଅନିତା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ମିସ୍ କୋରାପୁଟ ଅଡିସନରେ 13 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ଗତକାଲି ଫାଇନାଲ ରାଉଣ୍ଡରେ ଏଥନିକ୍, କକଟେଲ, ନ୍ୟାସନାଲ କଷ୍ଟ୍ୟୁମ୍ ଓ ଇଭିନିଂ ଗାଉନ୍ ଏଭଳି ଚାରିଟି ରାଉଣ୍ଡର ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ରାଉଣ୍ଡରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ତୁତି ଭତ୍ରା ମିସ୍ କୋରାପୁଟ 2022 ଟାଇଟେଲ ହାତେଇଛନ୍ତି। ଏଥିରେ ଫାର୍ଷ୍ଟ ରନର ଭାବେ ସେମିଳିଗୁଡ଼ାର ସ୍ନିଗ୍ଧାରାଣୀ ପାଢ଼ୀ ଓ ସେକେଣ୍ଡ ରନର ଭାବେ ଜୟପୁରର ଶ୍ରୀମା ପାଢ଼ୀ ବିଜୟ ହୋଇଥିଲେ।
ରେଡୁଡ୍ ସ୍କୁଲର ମାଲିକ ବର୍ନି ସେ ତାକୁ ଆରମ୍ଭ କରିଛନ୍ତି। ତାଙ୍କ ପୁଅ, ଝିଅ, ତାଙ୍କ ୱାଇଫ୍ ଏ ସ୍କୁଲରେ ସେମାନେ ଜଡ଼ିତ ଅଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି। ସିମଲିଗୁଡ଼ା, କୋରାପୁଟ, ଜୟପୁର, ବରିଗୁମା ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିକିରି କଣ୍ଟେଷ୍ଟ କରୁଛନ୍ତି, ର୍ୟାମ୍ପ ଶୋରେ କଣ୍ଟେଷ୍ଟ କରୁଛନ୍ତି। ଅତି ସୁନ୍ଦର ଭାବରେ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ କିଛି ପରୀକ୍ଷା ହେଉଛି, ବହୁତ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଏବଂ ତା ସହିତ ଯେ କୋରାପୁଟିଆ ଡ୍ରେସ୍ଠୁ ଆରମ୍ଭ କରିକିରି ଇଣ୍ଡିଆର ବିଭିନ୍ନ ଅଞ୍ଚଳର ଗେଟଅପ୍ ବି ଏଇଠି ପ୍ରଦର୍ଶନ କରିଛନ୍ତି। କମ୍ପିଟିସନକୁ ଆସିଲେ ଆମର ଝିଅମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ମାନସିକ ସ୍ତରରେ ଆମେ ଅତି ତଳ ସ୍ତରକୁ ଯିବା ଉଚିତ ନୁହଁ, ନେଗେଟିଭ ଯିବା ଉଚିତ ନୁହଁ, ପଜିଟିଭ ଭାବରେ ଯଦି ଚିନ୍ତା କରାଯିବ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଆଉ ରହିବ। ଆସନ୍ତା ଦିନରେ ମଧ୍ୟ ଆହୁରି ହବ। ତାଙ୍କୁ ସାହସ ଦେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି, ତାଙ୍କୁ ପ୍ରେରଣା ଦେବା ଆବଶ୍ୟକତା ଅଛି।
ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାବାହିନୀ ପତି ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବତୀମାନଙ୍କ ସହ କ୍ୟାଟୱାକ୍ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଫାର୍ଷ୍ଟ ରନରକୁ 7500 ଓ ସେକେଣ୍ଡ ରନରକୁ 5000 ଟଙ୍କା ସହ ମୁକୁଟ, ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଷ୍ଟେଜ ଉପରେ ଯୁବତୀମାନଙ୍କ ସହ ବେଶ ସୁନ୍ଦର ଶୈଳୀରେ କ୍ୟାଟୱାକ୍ କରିଥିଲେ ବିଧାୟକ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ନିଜର ସୁନ୍ଦର କେଶ, Miss Glamour, Miss Beautiful Eyes ଏମିତି ଅନେକ ଉପାଧି ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦୀକ୍ଷା ସିଂ ଏବଂ ଇପ୍ସିତା ଦାସ ବିଚାରକ ଭାବେ ରହିଥିବା ବେଳେ ମଞ୍ଚକୁ ବିନୀତ ମିଶ୍ର ପରିଚାଳନା କରିଥିଲେ। ଜୟଶ୍ରୀ ଦାସ, ନୟନିକା ଦାସ, ଜୁଲି ମୁର୍ମୁ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।